କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ କଂଗ୍ରେସ କର୍ମୀ ଏବଂ ନେତାଙ୍କର ମନୋବଳ ବଢ଼ାଇଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରରେ ଦଳ କିପରି କ୍ଷମତାକୁ ଫେରିବ ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। ବିଶେଷ କରି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଥିବା କଥା କହିଛନ୍ତି ଦଳର ଥିଙ୍କ ଟ୍ୟାଙ୍କ। କ'ଣ ରହିଛି କଂଗ୍ରେସ ଦଳର ଷ୍ଟ୍ରାଟେଜି? ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପ୍ରମୋଦ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳକୁ ବେଶ ସଫଳତା ମିଳିବା ପରେ, ଅର୍ଥାତ୍ ସେଠି କଂଗ୍ରେସ ଦଳ ପୁଣି ଥରେ କ୍ଷମତାକୁ ଫେରିବା ପରେ ଏବେ କଂଗ୍ରେସ ମହଲରେ, ବିଶେଷ କରି କର୍ମୀ ଓ ନେତାଙ୍କ ମହଲରେ ବେଶ ଉତ୍ସାହ ବୃଦ୍ଧି ପାଇଛି ଆଉ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ତ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଷ୍ଟୁଡ଼ିଓରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରମୋଦ ଜେନା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ କରି ଯେଉଁ କର୍ଣ୍ଣାଟକରେ ଯେଉଁ କମାଲ ଦେଖାଇଲେ କଂଗ୍ରେସ ଦଳ, ଯେଉଁ କମାଲ ଦେଖାଇଲେ, ଗୋଟେ ଆଶା କରିଥିଲେ କି ଆପଣମାନେ ଯେ ପ୍ରକୃତରେ ସେଠି ଗୋଟେ ପୁଣି ଥରେ ଆପଣମାନେ କ୍ଷମତାକୁ ଫେରି ଆସିବେ, କଂଗ୍ରେସ ଦଳ କ୍ଷମତାକୁ ଫେରି ଆସିବେ, ଆଶା କରିଥିଲେ ନା ଅଚାନକ କିଛି ଗୋଟେ ହେଇଗଲା?
ନାଇଁ, ଆମର ଆଶା ଥିଲା। ଭାରତ ଯୋଡ଼ ଯାତ୍ରା ଯେତେବେଳେ ଷ୍ଟାର୍ଟ କଲେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା, ସେତେବେଳେ ଆମର ଆଶା କରିଥିଲୁ ଏ ଯେଉଁ ମୋଦି ସରକାରଙ୍କର ଆକୁ ଆମର ରାହୁଲ ଗାନ୍ଧୀକି ବାହାର କଲେ ସାଂସଦରୁ ଆଉ ଘରୁ ବାହାର କଲେ, ସେତେବେଳେ ଲୋକମାନେ ଟିକେ ପରିବର୍ତ୍ତନ ହେଲେ ଯେ କେନ୍ଦ୍ରରେ ଆମେ ଯେମିତି ହେଲେ କଂଗ୍ରେସ ସରକାର ଆଣିବାକୁ ପଡ଼ିବ। ତାକୁ ଭାରତ ଯୋଡ଼ ଯାତ୍ରା ଆଗକୁ ନେଲୁ। ନେଲା ପରେ ଆମର କର୍ଣ୍ଣାଟକରେ ଯେମିତି କଂଗ୍ରେସ ଆସିଲା, ଆମେ ବି ଚାହୁଁଛୁ ଭାରତବର୍ଷର ସବୁ କଣ କଣରେ ଯେତୋଟି ଜାଗା ମୋଦି ସରକାର ଅତ୍ୟାଚାର କରିଛନ୍ତି ତାକୁ ବହିଷ୍କାର କରିକିରି କଂଗ୍ରେସ ଦଳ 2024ରେ ସ୍ଥାପନ କରିବ।
ଆଚ୍ଛା, ବିଭିନ୍ନ ରାଜ୍ୟରେ କଂଗ୍ରେସ ଦଳ କଥା ଆପଣ ଚିନ୍ତା କରୁଛନ୍ତି ନା କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଫେରିବା କଥା ଚିନ୍ତା କରୁଛନ୍ତି? ଯେମିତିକି 2004 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ସରକାର ଲଗାତାର ଭାବେ ଥିଲା, ଦୁଇଟି ଟର୍ମରେ ଥିଲା।
ଆମେ ଫାଷ୍ଟରେ ଚାହୁଁଛୁ କେନ୍ଦ୍ର ଆମ ହାତକୁ ଆଣିବା ପାଇଁ। କେନ୍ଦ୍ରଟା ହାତକୁ ଆଣିଲେ ସମସ୍ତେ ଆମ ହାତରେ ରହିବେ। ପୁଣି ଆମେ ରାଜ୍ୟକୁ 2024 ନହେଲେ ନେକ୍ସଟ ଟାଇମ୍ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କର ସଂଗଠନରେ ଭୁଲ ଭଟକା ରହିଛି କି ଲୋକଙ୍କୁ ଆକୃଷ୍ଟ କରିବାରେ ଭୁଲ ଭଟକା ରହୁଛି, ଯେ ଠିକ୍ ମିଶନଟାକୁ ଆପଣ ଆଗେଇ ନେବାରେ ଭୁଲ ଭଟକା ରହୁଛି, ସେ ଦିଗରେ ଆପଣ ଚିନ୍ତା କରିବେ କି?
ଏବେ ସେ ଦିଗରେ ଆମେ ଚିନ୍ତା କରିବା ପାଇଁ ସବୁ ବସିଥିଲୁ। ଗୋଟେ କମିଟି ହେଇଥିଲା। କମିଟିରେ ଏ କାହିଁକି ଆମର ପରାଜୟ ହେଉଛି, ତାରି ପାଇଁ ଆମେ ନେକ୍ସଟରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରେ ଯାଇ ଆମେ ବସିକିରି ଗୋଟେ ତର୍ଜମା କରିବୁ। ସେଥିପାଇଁ ଆଗକୁ କେମିତି 2024ରେ ଆଉ କେନ୍ଦ୍ର ଆଉ ରାଜ୍ୟରେ ଆସିବ ଚେଷ୍ଟା କରିବୁ।
ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ବିଶେଷ କରି ସେମାନେ ତାଙ୍କର ନିଜ ଘରକୁ କିପରି ସଜାଡ଼ୁଛନ୍ତି, ତାଙ୍କର ସଂଗଠନକୁ କିପରି ସୁଦୃଢ଼ କରୁଛନ୍ତି? ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।